କାହା ଦୟା ନାହିଁ, ନା ମୋଦିର ଦୟା, ନା ମୋହନର ଦୟା, ନା କାହାର ଦୟା। ଲିଙ୍ଗରାଜଙ୍କ ପଇସା ଡିପୋଜିଟ୍ ହେଇ ରହିଛି। କହୁଛି ସେ ବିଷୟରେ ବାରମ୍ବାର ବାରମ୍ବାର। ଏମାନେ ଗୋଟେ ବାହାଦୁର ଦେଖେଇ କିଛି ସେବାୟତ 90 ଭାଗ ବଢିଆ ସେବାୟତ, କିଛି ସେବାୟତ ବାହାଦୁର ଦେଖେଇ ଲିଙ୍ଗରାଜ ମନ୍ଦିର ଆମର, ଦିଅ ଆମର, ଆମ ଇଚ୍ଛା କରିବୁ, ନୀତି ନ କରିବୁ। ଦିଅଙ୍କର ଯଦି ଚାଉଳ କେଜି ଦରକାର ସରକାର ଦେବେ, ଦିଅଙ୍କ ନୀତି ପାଇଁ ଘିଅ ସରକାର ଦେବେ, ଦିଅଙ୍କ ପାଇଁ କାଗଜ ସରକାର ଦେବେ, ଦିଅଙ୍କ ପାଇଁ କ୍ଷୀର, ଦହି, ଘିଅ, ଗୁଡ଼, ଚାଉଳ, ଡାଲି ସରକାର ଦେବେ। ଇଏ କେବଳ ସିଝେଇବେ, ସେବା କରିବେ। ସେଥିରେ ଗଣ୍ଡଗୋଳ କାଲି ହେଇଛି। ସମର୍ଥା ନିଯୋଗ ଢିଙ୍କି ଅଛି, ତା ଭିତରେ ଚାଉଳ ଚୁରିକିରି ଛେଚିକିରି ଦେଲେ ପିଠା হয়। ସାଣ ମେଲା ହେଲା ପରେ, ଆଳତି ହେଲା ପରେ ଭୋଗ ହୁଏ। ସେଇ ଗୋଟାକୁ ଜଣେ ସେବାୟତ ନିଜେ ନ ଯାଇ ତାର ଜଣେ ରିଲେସନକୁ ରିଲିଭର ପଠେଇଦେଲା, ସେଇଥିରୁ କାଲି ବନ୍ଦ ହେଇଛି। ଗୋଟା ଲଜ୍ଜା।
ସେ ସେବାୟତକୁ ବାହାର କରିଦଉନାହାନ୍ତି?
ସେ ଆଡମିନିଷ୍ଟ୍ରେଟର କରିବ।
ଆପଣ କମ୍ପ୍ଲେନ୍ କରୁନାହାନ୍ତି?
ଗଭର୍ଣ୍ଣମେଣ୍ଟ କିଏ? ଏ ପୋଲା ଗଭର୍ଣ୍ଣମେଣ୍ଟ, ମଲା ଗଭର୍ଣ୍ଣମେଣ୍ଟ। କାଲିଠୁ ଦିଅ ଖାଇନାହାନ୍ତି, କାଲିଠୁ ନୀତି ହେଇନି। ଆଜି 9ଟାରେ ମୁଁ ଯାଇ ହୋ করে ଗୋଡ଼ା ହାତ ଧରିକି ଆଇଛି ସେବାୟତମାନଙ୍କୁ। ଆରେ ଭାଇ, କାର୍ତ୍ତିକ ମାସ, ବିଧବା ମାନେ ଏଇ ସମୟରେ ଚାରିଆଡ଼େ ବ୍ରତ କରିଥାନ୍ତି। ଆରେ ହଜାର ହଜାର ଛାତ୍ର, ଯୁବକ, ମହିଳା ଆସୁଛନ୍ତି ଦର୍ଶନ କରିବା ପାଇଁ। ଏଇ ସମୟରେ ଆଇଁଷ ନ ଖାଆନ୍ତିନି, ବହୁତ ଭଦ୍ରାମିରେ ଆସନ୍ତି ପୂଜା କରିବା ପାଇଁ। ଆଏ ଦିଅ ଭୋଗ ଖୁଆଅ, ଆଏ ନୀତି କର। ଗୋଡ଼ ହାତ ଧରିକି ଆଇଛି ମୁଁ ସକାଳ 8ଟାରେ। ଶୁଣିବି ବୋଲି ମୁଁ ଆଶା କରୁଛି, କାରଣ ମୁଁ ଯେତେବେଳେ ହସ୍ତକ୍ଷେପ କରିଛି, ଗୋଡ଼ ହାତ ଧରିଛି ସେମାନଙ୍କର, ସେମାନେ ନୀତି କରିଛନ୍ତି। ଗୋଡ଼ ହାତ ଧରିକି ଆସିଛି ମାନେ ସେ ନିଶ୍ଚୟ ଆଜି ନୀତି କରିବେ, ପ୍ରଭୁଙ୍କ ଦର୍ଶନ ଅନ୍ୟମାନେ କରିବେ ଏବଂ ଠାକୁରଙ୍କ ନୀତି ଠିକ ଭାବେ ଚାଲିବ।